ଏବେ ତମ ହୃଦୟ କେତେ ଜୋରସେ ଧକ୍ ଧକ୍ ହଉଛି ମୁଁ ଏଇଟାରେ ଦେଖିବି।
ଆରେ, କ'ଣ କରୁଛ ତମେ? ହଁ, ମତେ ଖାଲି ଏତିକି କୁହ ଯେ ତମେ ସତରେ କ'ଣ ଜାଣିଥିଲ ଯେ ମୁଁ ତମକୁ ବଞ୍ଚେଇବାକୁ ଆସିବି ବୋଲି, ନା ଏମିତି କହୁ କହୁ କହିଦେଲ?
ହଁ, ମୁଁ ଜାଣିଥିଲି ତମେ ଆସିବ ବୋଲି, ହେଲେ ଏତେ ଡେରି କରିବ ମୁଁ ଜାଣିନଥିଲି।
ହଁ, ମୁଁ ତ ବେକାରରେ ଘରେ ବସିଥିଲି ନା, ବସି ଖାଲି ଏଇଆ ଭାବୁଥିଲି ଯେ ଜ୍ୟୋତି କେତେବେଳେ ବିପଦରେ ପଡ଼ିବେ ଆଉ ମୁଁ ତାକୁ ବଞ୍ଚେଇବାକୁ ଆସିବି। ଆଚ୍ଛା, ତମେ ଯେତେବେଳେ ପଢ଼ିବା ପାଇଁ ଯିବ ସହରକୁ, ସେତେବେଳେ ତମକୁ କିଏ ବଞ୍ଚେଇବାକୁ ଆସିବ? ଆଁ?
କେତେ ବଢ଼ିଆ ଜିନିଷଟା ଏଇଟା। ଏବେ ତମ ହୃଦୟ କେତେ ଜୋରସେ ଧକ୍ ଧକ୍ ହଉଛି ମୁଁ ଏଇଟାରେ ଦେଖିବି।
ଆରେ, କ'ଣ କରୁଛ ତମେ? ହଁ?
ହର ହର ମହାଦେବ, ତମ ଛାତି ଏତେ ଜୋରସେ କାହିଁକି ଧକ୍ ଧକ୍ ହଉଛି? ଆରେ, ତମ ହାର୍ଟବିଟ୍ ଏତେ ଜୋରସେ ଧକ୍ ଧକ୍ ହଉଛି, ତମକୁ ଜ୍ୱର ହେଇନି ତ?
ମୁଁ ଠିକ୍ ଅଛି ଜ୍ୟୋତି, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ତମର ଯଦି ଖଣ୍ଡିଆ ହେଇଥିଲା, ଆମେ ତ ଡାକ୍ତରଖାନା ଯାଇଥିଲେ ନା, ସେଇଠି କହିଥାନ୍ତ, ଆମେ ଡାକ୍ତରଙ୍କୁ ଦେଖେଇ ଦେଇଥାନ୍ତେ। ଦେଖ, ହାର୍ଟବିଟ୍ ବଢ଼ିବାଟା ନା ସାଧାରଣ କଥା ନୁହଁ।
ଆରେ ବାବା, ତମେ ଯଦି ଏତେ ଏତେ ପଚାରୁଛ ତାହେଲେ ମୁଁ କହିଦେଉଛି, ଏଇଟା ବେମାରୀ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।